ଜୟ ବଜରଙ୍ଗବଲି, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହରିବୋଲ ଓଡ଼ିଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ବ୍ଲଗ୍ ନୁହେଁ। ମୁଁ ଏ ଭିଡ଼ିଓଟା ଖାସ୍ କରିକି ଏଥିପାଇଁ ବନେଇଲି, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ। ଆଜି ଆମ ଓଡ଼ିଶାର ଜଣେ ବରିଷ୍ଠ ଅଭିନେତା, ବହୁତ ବହୁତ ଫାଇନେଷ୍ଟ ଆକ୍ଟର ଶ୍ରୀ ମିହିର ଦାସଙ୍କର ଦେହାନ୍ତ ହେଇଯାଇଛି। ସେ ଆଉ ନାହାନ୍ତି। ସେ ଏଭଳି ଜଣେ ଅଭିନେତା ଥିଲେ, ମୁଁ ଆଉ କ'ଣ କହିବି, ଆପଣ ସମସ୍ତେ ଜାଣିଥିବେ। ତାଙ୍କୁ ଯେଉଁ ରୋଲଟା ଦିଆଯାଉ, ଆମେମାନେ, ମାନେ ମୋର ଆକ୍ଟିଂର କୌଣସି ଜ୍ଞାନ ନାହିଁ, ଫିର୍ ବି ଆଜ୍ ଏ ଅଡ଼ିଏନ୍ସ ଆପଣମାନେ ବି ମୋ କଥାରେ ଏଗ୍ରି କରିବେ କି ତାଙ୍କୁ ଯେଉଁ ବି ରୋଲ୍ ଦିଆଯାଉ, ଯେଉଁ ବି କ୍ୟାରେକ୍ଟର ଦିଆଯାଉ, ସେ ଏତେ ସୁନ୍ଦର କରିଦିଅନ୍ତି, ଯେମିତିକି ଲାଗେ କି ସେଇ କ୍ୟାରେକ୍ଟରଟା ତାଙ୍କ ପାଇଁ ତିଆରି ହେଇଥିଲା। ହଁ ନା ନାହିଁ? ବଟ୍ ସେ ଆଜି ନାହାନ୍ତି। ବହୁତ ଦିନ ହେଲା ସେ ହସ୍ପିଟାଲାଇଜ୍ ଥିଲେ, ତାଙ୍କ ଦେହ ଖରାପ ଥିଲା। ଆଜି ଖବର ଆସିଲା ସେ ନାହାନ୍ତି। ତ ଏଇଟା ଶୁଣିକି ମୁଁ ତ ଆଶା କରେ ବୋଧେ ଓଡ଼ିଶାର ଘରେ ଘରେ ଆଜି ସମସ୍ତେ ଦୁଃଖିତ ଥିବେ, ଯେମିତିକି ମୁଁ ଆଉ ମୋ ଘରେ ଅଛନ୍ତି। ତେଣୁକରି ଏଇଟା କୌଣସି ପ୍ରକାର ବ୍ଲଗ୍ ନୁହେଁ, ଫିର୍ ବି ମୁଁ ଏ ଭିଡ଼ିଓଟି ଏଥିପାଇଁ ବନେଇଲି, କାହିଁକିନା ମୁଁ ମୋ ଭିଡ଼ିଓ ମାଧ୍ୟମରେ ମୋର ହୃଦୟ ଭିତରେ ଥିବା କଥା, ଯେଉଁଟାକି ମୁଁ ଏବେ ଯଦି କହିବି, କେବଳ ମୋ ଘରେ ଚାରିଜଣ ଲୋକ ଶୁଣିବା, କେହି ଶୁଣିବେନି। ଯେହେତୁ ମୁଁ ଗୋଟେ ବ୍ଲଗ୍ ବନାଉଛି, ତ ମୁଁ ନିଜ ଉପରେ ସେ ରେସ୍ପନ୍ସିବିଲିଟି ନେଲି କି ଆପଣମାନଙ୍କ ସାମ୍ନାକୁ ଆସେ ଆଉ ମୋ ମନର କଥା ମୁଁ ଖୋଲିକି କୁହେ। ସତରେ ବହୁତ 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 ଦୁଃଖିତ ଆମେ ସମସ୍ତେ, କାହିଁକିନା ସେ ମୋ ବାପାଠୁ ଦେଖିବାକୁ ଗଲେ ଗୋଟେ ବର୍ଷ ହିଁ ବଡ଼। ତ ଏବେ ଯେମିତି ମୁଁ ମୋ ବାପାଙ୍କ ବିଷୟରେ ଭାବି ପାରିବିନି କି ସେ କେବେ ମୋତେ ଛାଡ଼ିକି ଯିବେ, ଠିକ୍ ସେମିତି ମିହିର ଦାସଙ୍କର ଯିବା ବୟସ ନୁହେଁ ଏଇଟା, ଏବେ ସେ ଚାଲିଗଲେ। ତ ଏଇଟା କେବଳ ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁ ଲସ୍ ନୁହେଁ, ମୋ ମତରେ ସାରା ଓଡ଼ିଶା ପାଇଁ, ସାରା ଓଡ଼ିଶା ପାଇଁ ଆଉ ସାରା ଓଡ଼ିଶାର ଯେଉଁ ଆମର ସିନେ ଜଗତ, ମାନେ ଯେଉଁଟା ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ତା ପାଇଁ ଏତେ ବଡ଼ ଲସ୍। ସେଭଳିଆ ଲୋକ ମେ ବି, ସେଭଳିଆ ଆକ୍ଟର, ସେଭଳିଆ ଲୋକ କେବେ ଜନ୍ମ ହେବେନି ଆଉ। ଦର୍ଶକମାନେ, ଏଇଟା ସତ କି ଆଜି ମିହିର ଦାସ ଆମ ଗହଣରେ ନାହାନ୍ତି, ସେ ଛାଡ଼ିକି ସମସ୍ତଙ୍କୁ ଚାଲିଗଲେ ଆରପାରିକୁ। କିନ୍ତୁ ଏଇଟା ମଧ୍ୟ ସତ କି ଯେ ପର୍ଯ୍ୟନ୍ତ ପୃଥିବୀ ଥିବ, ସେ ପର୍ଯ୍ୟନ୍ତ ସେ ଆମ ସମସ୍ତଙ୍କ ହୃଦୟରେ ଥିବେ। ଥିବେ କି ନାହିଁ ଆପଣମାନେ କୁହନ୍ତୁ। ଆମେ ଓଡ଼ିଶାବାସୀ କେବେ ବି ଆପଣଙ୍କୁ ଭୁଲିବନି। As a human being, as a actor, ଆପଣଙ୍କ ଭଳିଆ ଲୋକ କେବେ ବି ମିଳିବେନି। ଏତେ ବଢ଼ିଆ ଆର୍ଟିଷ୍ଟ ଆମ ଓଡ଼ିଶାକୁ ଆଉ କେବେ ବି ମିଳିବେନି। ଆମ ହୃଦୟରେ ଆପଣ ସବୁଦିନ ରହିବେ। ଯେପର୍ଯ୍ୟନ୍ତ ଆମେମାନେ ଅଛୁ, ସେ ପର୍ଯ୍ୟନ୍ତ ମିହିର ଦାସ ରହିବେ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ବଡ଼ ଲସ୍ରୁ ବାହାରି ପାରୁ, ଏଇଟା ମଧ୍ୟ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ଆମେମାନେ ତ ଏବେକାର ଜେନେରେସନର ପିଲା, ଆମେମାନେ ଜାଣିଛୁ କି ମେନଲି ମୁଁ ବି ଫିର୍ ବି ମୋତେ ଟିକେ ଏଜ୍ ହେଇଛି, ବଟ୍ ଏବେ ଯେଉଁମାନେ ଆହୁରି ଆସିଛନ୍ତି, ଯେଉଁମାନଙ୍କୁ ସବୁ 20 ବର୍ଷ, 25 ବର୍ଷ, ସେମାନେ ଅନୁଭବ ଏମାନଙ୍କୁ ସବୁ ହିରୋ ବୋଲି ମାନିକି ଚାଲୁଛନ୍ତି। ବଟ୍ ମୁଁ ଦେଖିଛି ଛୋଟ ଦିନେ ଏମାନେ କେବଳ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ ଏମାନଙ୍କର ଫିଲ୍ମ ଦେଖୁଥିଲୁ, ଯେଉଁଥିରେ କି ଆମର ରାୟମୋହନ ସେ ଭିଲାନ ହୁଅନ୍ତି, ଜୟ ସେ କମେଡ଼ି ଆକ୍ଟିଂ କରନ୍ତି। ତ ଏଇମାନେ ହିଁ ଥିଲେ ପୁରା ଦୁନିଆ। ମାନେ ଶନିବାର କି ରବିବାର 4:30 କି କେଉଁ ସମୟରେ ଗୋଟେ ଆସିବ, ଯେଉଁ ସମୟରେ କି ସପ୍ତାହକୁ ଗୋଟେ ଦିନ ଓଡ଼ିଆ ଫିଲ୍ମ ଦିଏ DD 1। ସେତେବେଳେ DD 2 ବି ଗୋଟେ ଥିଲା, ବୁଷ୍ଟର ଲଗେଇ, ଆଣ୍ଟିନା ଲଗେଇ ଦେଖୁଥିଲୁ। ବଟ୍ ଏସବୁ ଫିଲ୍ମର କ୍ରେଜ୍ ଥିଲା। ଏବେ ସବୁ ସେସବୁ ଜିନିଷ ମନେ ପଡ଼ୁଛି। ତେଣୁକରି ମୋର ତ ମୁଁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି କି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଯୋଉଠି ବି ଅଛନ୍ତି, ସେ ଯୋଉଠି ବି ଅଛନ୍ତି, ଖୁସିରେ ରୁହନ୍ତୁ। ତାଙ୍କ ପରେ ତାଙ୍କ ପୁଅ ବୋହୂ, ତାଙ୍କ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି, ଆପଣ ସମସ୍ତଙ୍କୁ ଭଗବାନ ସାହା ହଉ, ଏତିକି ଶକ୍ତି ଦଉ କି ଏଇ ଏତେ ବଡ଼ ବିପତ୍ତିରେ ଆପଣ ବାହାରି ପାରନ୍ତୁ। ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛି, ଆପଣମାନେ ଯେତିକି ପାରିବେ ପ୍ରାର୍ଥନା କରନ୍ତୁ କି ତାଙ୍କ ଆତ୍ମା ଶାନ୍ତି ପାଉ, ସେ ଭଲରେ ରୁହନ୍ତୁ। ଆଉ ତାଙ୍କ ପରିବାର ବର୍ଗରେ ଯେଉଁମାନେ ବି ରହିଲେ, ତାଙ୍କ ପୁଅ ବୋହୂ ଯେଉଁମାନେ ବି ଅଛନ୍ତି, ସେମାନେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ଭଗବାନ ତାଙ୍କୁ ସବୁବେଳେ ସାହା ହଉ। ଏତିକି ହିଁ କହିବାର ଥିଲା। ଏତିକି କହିକି ମୁଁ ଥରଟେ ତାଙ୍କ ପାଇଁ ପ୍ରାର୍ଥନା କରୁଛି, ତାଙ୍କ ମୁଣ୍ଡିଆ ମାରୁଛି, ତାଙ୍କ ଆତ୍ମା ଭଲରେ ରହୁ। ରହିଲି ଦର୍ଶକ ବନ୍ଧୁ, ଆଉ କିଛି ବି କହିବାକୁ ମୋର ଇଚ୍ଛା ନାହିଁ। ସମସ୍ତେ ବହୁତ ବହୁତ ଦୁଃଖିତ। ଆଉ ଦେଖା ହେବ ଆପଣଙ୍କ ସହିତ କାଲି ସକାଳେ।